ଆଜିଠାରୁ ଭାରତ-ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ଗୁଜରାଟର ବଡୋଦରାରେ ଖେଳାଯିବ ପ୍ରଥମ ଦିନିକିଆ। ଦିବାରାତ୍ର ଖେଳାଯିବ ଏହି ମ୍ୟାଚ୍। ଅପରାହ୍ନ ସାଢେ ଗୋଟାଏରେ ଆରମ୍ଭ ହେବ ମ୍ୟାଚ୍। ହେଲେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆହତ ହୋଇଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଗତକାଲି ଅପରାହ୍ନରେ ନେଟ୍ ପ୍ରାକ୍ଟିସ୍ ସମୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହୋଇଛନ୍ତି। ରିଷଭ ପନ୍ତଙ୍କ ସ୍ଥାନରେ ସିଲେକ୍ସନ କମିଟି ଯୁବ ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ଦଳରେ ସ୍ଥାନ ଦେଇଛି। ତେବେ ଆଜି ପ୍ଲେଇଂ 11ରେ କାହାକୁ ମିଳିବ ସ୍ଥାନ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜୁରେଲ ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି ଏବଂ ସିରିଜ୍ ପାଇଁ ଚୟନ ପାଇଁ ମଧ୍ୟ ଉପଲବ୍ଧ ହେବେ। 24 ବର୍ଷୀୟ ଜୁରେଲ ଭାରତୀୟ ଦଳ ପାଇଁ 9ଟି ଟେଷ୍ଟ ଏବଂ 4ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତେବେ ଧ୍ରୁବ ଜୁରେଲ ଏପର୍ଯ୍ୟନ୍ତ ତାଙ୍କ ଏକଦିବସୀୟ ଡେବ୍ୟୁ କରିନାହାନ୍ତି। ତଥାପି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିବା ୱାନ୍ଡେ ସିରିଜ୍ରେ ଭାରତୀୟ ଦଳରେ ସାମିଲ ଥିଲେ। ଜୁରେଲ ଟେଷ୍ଟ ମ୍ୟାଚ୍ରେ 35.30 ହାରରେ 459 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆପଣ ଏ ମ୍ୟାଚ୍କୁ ନେଇକି କ'ଣ ପୂର୍ବାନୁମାନ କରୁଛନ୍ତି? କେମିତି ରହିବ ବଡୋଦରାରେ ହେବାକୁ ଥିବା ଏଇ ଟକ୍କର?
ନିହାତି ବଡୋଦରାରେ ଯୋଉ ଆଜି ମ୍ୟାଚ୍ ଷ୍ଟାର୍ଟ ହଉଛି, ତିନିଟିକିଆ ସିରିଜ ଆମର ଆରମ୍ଭ ହଉଛି, ଏଥିରେ ଭାରତର ପଲ୍ଲା ଭାରି ରହିବ ବୋଲି ମୁଁ ଏଇଥିପାଇଁ କହିବି କି ରୋହିତ ଶର୍ମା ଆଉ ବିରାଟ କୋହଲି ଉଭୟ ଦମଦାର ଫର୍ମରେ ଅଛନ୍ତି। ବିରାଟ କୋହଲି ତାଙ୍କର ଲାଷ୍ଟ 5ଟା ମ୍ୟାଚରେ 2ଟା ସେଞ୍ଚୁରୀ ମଧ୍ୟ ମାରିକି ଆସିଛନ୍ତି। ତେଣୁ ଯୋଉମାନଙ୍କୁ ଆମେ କହୁ କି ଆମର ମୁଖ୍ୟ ଖେଳାଳି, ଯାହାଙ୍କ ଉପରେ ନିର୍ଭର କରେ ଦଳ, ଯାହାଙ୍କ ମାନେ ଯିଏ ଠିଆ ହେଲେ ରନ୍ ବର୍ଷେ, ସେ ଫର୍ମରେ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆଉ ଆମର ରିଷଭ ପନ୍ତ ତ ଆମର ସେକେଣ୍ଡ ୱିକେଟ କିପର ଥିଲେ, ଯାହା ଏବେ ଆଲୋଚନା ଆପଣ କରୁଥିଲେ, ଆଉ ତାଙ୍କ ବଦଳରେ ଧ୍ରୁବ ଜୁରେଲ ଆସିଛନ୍ତି। କିନ୍ତୁ କେଏଲ ରାହୁଲ ତାଙ୍କ ଜାଗାରେ ଅଛନ୍ତି। କେଏଲ ରାହୁଲ ହିଁ ୱିକେଟ କିପିଂ କରିବେ। ତେଣୁ ଏତିକି କିଛି ଫରକ ପଡିନାହିଁ ରିଷଭ ପନ୍ତଙ୍କର ଆବସେନ୍ସଟା। କିନ୍ତୁ ଆଜି ମ୍ୟାଚଟି ନିହାତି ଗୋଟେ ବହୁତ ଭଲ ମ୍ୟାଚ ହବ ବୋଲି ଆଶା କରିବା। ଆଉ କୁଲଦୀପ ଯାଦବ ମଧ୍ୟ ଟିମରେ ଅଛନ୍ତି, ସେ ମଧ୍ୟ ଫର୍ମରେ ଅଛନ୍ତି। ତେଣୁ ଆମର ଦଳଟି ମୋଟାମୋଟି ଭାବରେ ସନ୍ତୁଳିତ ଅଛି ଏବଂ ଫର୍ମରେ ଅଛନ୍ତି ସମସ୍ତେ। ତେଣୁ ଆମେ ଯେହେତୁ ବେଳେବେଳେ ଦେଖୁ ନ୍ୟୁଜିଲାଣ୍ଡ ସହିତ ହିଁ ଭାରତୀୟ ଦଳ ଟିକେ ଧୀମା ଖେଳେ, ମାନେ ଖୁବ ଭଲ ପ୍ରଦର୍ଶନ କରିପାରେନି, ତେଣୁ ସେଇ ଜିନିଷଟା ଏଥର ହବନି ବୋଲି ମୁଁ ଆଶା କରୁଛି।
ଏବଂ ଯେହେତୁ ପନ୍ତ ଆଉଟ୍ ହୋଇଛନ୍ତି ଟିମ୍ରୁ, ଜୁରେଲ ଇନ୍ ହୋଇଛନ୍ତି, ତେଣୁ କୋଉଠି ନା କୋଉଠି ଏବେ ସମସ୍ତଙ୍କର ନଜର ରହୁଛି ଯେ ଜୁରେଲଙ୍କ ପ୍ରଦର୍ଶନ କେମିତି ରହିବ। ନିକଟରେ ଯଦି ବିଜୟ ହଜାରେ ଟ୍ରଫି କଥା କହିବା, ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ଥିଲା, ଯେଉଁଥିପାଇଁ ସମସ୍ତେ ଆଶା ରଖିଛନ୍ତି।
ଦେଖନ୍ତୁ, ଧ୍ରୁବ ଜୁରେଲକୁ ମୁଁ ଏବେ ଜଷ୍ଟ ଆପଣଙ୍କୁ ଯୋଉ କଥା କହୁଥିଲି କି ସେକେଣ୍ଡ ୱିକେଟ କିପର ଜାଗାରେ ରିଷଭ ପନ୍ତ ଥିଲେ, first wicket keeper first choice ଥିଲେ କେଏଲ ରାହୁଲ। କେଏଲ ରାହୁଲ ତାଙ୍କ ଜାଗାରେ ଅଛନ୍ତି, ରିଷଭ ପନ୍ତଙ୍କ ଜାଗାରେ ଧ୍ରୁବ ଜୁରେଲ ଆସିଛନ୍ତି। ତାଙ୍କ ପାଇଁ ଗୋଟେ ମୌକା, ଯଦି ତାଙ୍କୁ ସୁଯୋଗ ମିଳେ ତାହେଲେ ନିହାତି ସେ ଡେବ୍ୟୁ କରିବେ ଆଉ ସୁନ୍ଦର ଖେଳିକି ନିଜର ଛାପ ଛାଡ଼ିବେ ବୋଲି ଆଶା କରିବେ। ତେଣୁ ଆଗାମୀ ଦିନରେ ସେଇମାନଙ୍କ ଉପରେ ହିଁ ଭାରତୀୟ ଦଳ ନିର୍ଭର କରିବ। ତେଣୁ ତାଙ୍କଠୁ ଗୋଟେ ଭଲ ପ୍ରଦର୍ଶନ ଆଶା କରିବେ ଯଦି ସୁଯୋଗ ମିଳେ। କିନ୍ତୁ ମତେ ଲାଗୁନି କି ସେ ଫାର୍ଷ୍ଟ ମ୍ୟାଚରେ ତାଙ୍କୁ ସୁଯୋଗ ଦିଆଯିବ ବୋଲି।
ଓକେ, ସୁଯୋଗ ସେ ପାଇପାରନ୍ତି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ମତାମତ ରଖିଥିବାରୁ। ଜାଫର ଇକବାଲ କ୍ରିକେଟ ସମୀକ୍ଷକ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।